ବାଜି ମାରିଲା ବିଜେପି। ଦେଶର ତିନି ଉତ୍ତର-ପୂର୍ବ ରାଜ୍ୟର ବିଧାନସଭା ନିର୍ବାଚନ ପରିଣାମ ଆଜି ଘୋଷଣା ହୋଇଛି। ତ୍ରିପୁରାରେ 60ଟି ଆସନରୁ ବିଜେପି ମେଣ୍ଟ 33ଟି ଆସନରେ ବିଜୟୀ ହୋଇଥିଲା ବେଳେ କଂଗ୍ରେସ ବାମ ମେଣ୍ଟ 14ଟି ଆସନ ହାସଲ କରିଛନ୍ତି। ତ୍ରିପୁରାରେ ବିଜେପି ମେଣ୍ଟ ସହଯୋଗୀ ଆଇଏଫ୍ଟି ଗୋଟିଏ ଆସନ ଜିତିଛି। ନୂଆ ଦଳ ଟିଏମ୍ପି 13 ଆସନରେ ବିଜୟୀ ହୋଇଛି। ନାଗାଲାଣ୍ଡର 60 ଆସନରେ ଏନ୍ଡିପିପି ବିଜେପି ମେଣ୍ଟ 37 ଆସନ ହାସଲ କରି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି। ନାଗାଲାଣ୍ଡର ଏନ୍ଡିପିପି 40ଟି ଆସନ ଏବଂ ବିଜେପି 20ଟି ଆସନରେ ନିର୍ବାଚନ ଲଢ଼ିଥିଲେ। ମେଘାଳୟରେ କୌଣସି ଦଳକୁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ମିଳିନି ଏବଂ ତ୍ରିଶଙ୍କୁ ସ୍ଥିତି ଉପୁଜିଛି। 60 ଆସନରୁ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ ଏନ୍ପିପି 26ଟି ଆସନରେ ବିଜୟୀ ହୋଇଛି। ୟୁଡିପି 11ଟି ଆସନ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସ 5ଟି ଆସନ ପାଇଥିଲା ବେଳେ ବିଜେପି 3ଟି ଆସନ ପାଇଛି। ଅନ୍ୟପକ୍ଷେ ଟିଏମ୍ସି 5ଟି ଆସନ ପାଇଛି ଓ ଅନ୍ୟମାନଙ୍କୁ 21 ଆସନ ମିଳିଛି। ମେଘାଳୟ ମୁଖ୍ୟମନ୍ତ୍ରୀ ସାଙ୍ଗମା ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଫୋନ୍ କରି ରାଜ୍ୟର ଗଠନ ପାଇଁ ବିଜେପିକୁ ସହଯୋଗ ମାଗିଛି। ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି, ମେଘାଳୟରେ ଏନ୍ପିପି ବିଜେପି ପୁନର୍ବାର ମେଣ୍ଟ ହୋଇ ସରକାର ଗଠନ କରିବ। ତିନି ରାଜ୍ୟର ସରକାର ଗଠନ ହେବାକୁ ଯାଉଥିଲା ବେଳେ ବିଜେପି ମହଲରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। Bureau report, Anurag Times.